ବାହୁଡ଼ିଗଲେ ଅଜିତ ପାଓ୍ବାର, ଛାଡ଼ିଗଲେ କୋଟି କୋଟିର ସମ୍ପତ୍ତି। କରିଥିଲେ 1 କୋଟିର ଏଲ୍ଆଇସି ପଲିସି। ଲୋମଟାଙ୍କୁରା ବିମାନ ଦୁର୍ଘଟଣାରେ ନୀରବି ଯାଇଛନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାଓ୍ବାର। ଲକ୍ଷାଧିକ ପ୍ରଶଂସକଙ୍କ ଭିଡ଼ରେ ବାରାମତୀ ବିଦ୍ୟା ପ୍ରତିଷ୍ଠାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୁଇ ପୁଅ ପାର୍ଥ ଓ ଜୟ ମୁଖାଗ୍ନି ଦେବା ସହ ପଞ୍ଚଭୂତରେ ବିଲୀନ ହୋଇଛନ୍ତି ସଭିଙ୍କ ଆପଣାର ଅଜିତ ଦାଦା। 66 ବର୍ଷୀୟ ଅଜିତ ପାୱାରଙ୍କ ପରିବାରରେ ତାଙ୍କ ପତ୍ନୀ ସୁନେତ୍ରା ପାୱାର, ଦୁଇ ପୁଅ ଜୟ ଏବଂ ପାର୍ଥ ଓ ତାଙ୍କ ମା ଆଶା ପାୱାର ଅଛନ୍ତି, ଯାହାଙ୍କ ପାଇଁ ଅଜିତ ଛାଡ଼ିଦେଇ ଯାଇଛନ୍ତି କୋଟି କୋଟିର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2024 ବିଧାନସଭା ନିର୍ବାଚନ ସମୟରେ ଅଜିତ ପାୱାର ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 124 କୋଟି ବୋଲି ଘୋଷଣା କରିଥିଲେ। ସେଥିରେ 8.22 କୋଟିରୁ ଅଧିକ ମୂଲ୍ୟର ସ୍ଥାବର ଏବଂ 37.15 କୋଟି ମୂଲ୍ୟର ଅସ୍ଥାବର ସମ୍ପତ୍ତି ତାଲିକାଭୁକ୍ତ ହୋଇଥିଲା। ତାଙ୍କ ବ୍ୟକ୍ତିଗତ ସମ୍ପତ୍ତିରେ ଦୁଇଟି କାର୍, ଟୟୋଟା କ୍ୟାମ୍ରି ଏବଂ ହୋଣ୍ଡା ସିଆର୍ଭି, ଗୋଟିଏ ଟ୍ରାକ୍ଟର, ରୂପା ସାମଗ୍ରୀ, ଫିକ୍ସଡ ଡିପୋଜିଟ୍, ସେୟାର ଏବଂ ବଣ୍ଡ ଅନ୍ତର୍ଭୁକ୍ତ ଥିଲା। ଏହା ବ୍ୟତୀତ ଅଜିତ ପାୱାରଙ୍କ ପାଖରେ 14.12 ଲକ୍ଷ ନଗଦ, ବ୍ୟାଙ୍କ ଆକାଉଣ୍ଟରେ 6.81 କୋଟି 55 ଲକ୍ଷରୁ ଅଧିକ ମୂଲ୍ୟର ନିବେଶ ଏବଂ 1 କୋଟିରୁ ଅଧିକ ମୂଲ୍ୟର ଏକ ଏଲ୍ଆଇସି ପଲିସି ଥିଲା। ସେହିପରି ତାଙ୍କ ପତ୍ନୀ ତଥା ରାଜ୍ୟସଭା ସାଂସଦ ସୁନେତ୍ରା ପାୱାରଙ୍କ ପାଖରେ ମଧ୍ୟ 14.57 କୋଟି ମୂଲ୍ୟର ସ୍ଥାବର ଏବଂ 58.39 କୋଟି ମୂଲ୍ୟର ଅସ୍ଥାବର ସମ୍ପତ୍ତି ଅଛି। ଏହାଛଡ଼ା 44 ଲକ୍ଷରୁ ଅଧିକ ମୂଲ୍ୟର ଏକ ଏଲ୍ଆଇସି ପଲିସି ମଧ୍ୟ କରିଛନ୍ତି ସୁନେତ୍ରା ପାୱାର। 22 ଜୁଲାଇ 1959 ମସିହାରେ ଜନ୍ମଗ୍ରହଣ କରିଥିବା ଅଜିତ ପ୍ରଥମ କରି 1991 ମସିହାରେ ବିଧାୟକ ହୋଇଥିଲେ। ସେବେଠାରୁ ସେ ବାରାମତୀକୁ ପ୍ରତିନିଧିତ୍ୱ କରି ଆସୁଥିଲେ। ଆଉ ସଂଯୋଗ ଦେଖନ୍ତୁ, ସେହି ବାରାମତୀର ମାଟିରେ ହିଁ ଶେଷ ନିଶ୍ୱାସ ତ୍ୟାଗ କଲେ ଅଜିତ ପାୱାର। Bureau report, OTV.